ଆଜି ଆସିକି ପହଞ୍ଚିଲ, ଖୁସି ଲାଗିଲା। କାର୍ତ୍ତିକ କହୁଥିଲା ତମେ କୁଆଡ଼େ ହୋଲିକା ପୂଜାରେ ଆସିପାରିଲନି, ଏଇଥିପାଇଁ ଯେ ତମର ଡ୍ୟୁଟି ଥିଲା।
Oh, I am so sorry uncle. କ'ଣ କରିବି, ଆପଣ ତ ଜାଣିଛନ୍ତି ମୋ କାମ କେମିତିକା।
ହଁ।
ଆସ ଆସ, ସମସ୍ତେ ନାଚିବା, ଆସ ଆସ।
ବାନି, ତୁ ସିନା ହସି ହସି ପାଟିକି ଚାଲି ଆସିଲୁ, ହେଲେ ଗଲାବେଳେ ଅପମାନ ପାଇକିରି ଯିବୁ।
ରହ ରହ ରହ, ଟିକେ ପୁରା ଓଦା ହେଇଗଲିଣି, ରହ।
ଆଜି ମୁଁ ଛାଡ଼ିବିନି, ମୁଁ ରଙ୍ଗ ଧରିଛି, ସମସ୍ତକେ ମାରିବି। ନାଇଁ ନାଇଁ ପିହୁ, ରହିତା, ପୁରା ଉଦା ହେଇସାରିଲେଣି ପିହୁ।
ଶୁଣ ସମସ୍ତେ, ଖାଲି ଅନ୍ୟମାନଙ୍କୁ ରଙ୍ଗ ଖେଳୁଥିବାର ଦେଖି ଖୁସି ହଉଥିବ ନା ନିଜେ ବି ରଙ୍ଗ ଖେଳିବ? ହଁ।
ବାନି ଅପା, ମୁଁ ତମକୁ ଛାଡ଼ିବିନି।
ପିଉ, ପିଉ, ନା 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 ନା, ପିଉ, ମାମା ମାମା ମାମା, ନାଇଁ ନାଇଁ ନାଇଁ, ପିଉ ଦେଖ, ମୁଁ କହୁଛି ତୁ ଚକୋଲେଟ୍ ଦେବିନି।
ଓ ସଖୀ, ତୋ ନିରୀହ ଆଖି।
କାର୍ତ୍ତିକ, କ'ଣ କଲ ତମେ ୟାର? ପିହୁ ମତେ ରଙ୍ଗ ବୋଳିଦେବ ବୋଲି ମୁଁ ତାଠୁ ଲୁଚି ଲୁଚିକି ଦୌଡ଼ୁଥିଲି, ଆଉ ତମେ ଏଠି ମତେ ପୁରା ରଙ୍ଗରେ ଗାଧେଇ ଦେଲ।
ବାନି, ଭାଗ୍ୟରେ ଯାହା ଲେଖା ହେଇଥାଏ ସେଟାକୁ କ'ଣ କିଏ କେବେ ଅଟକେଇ ପାରିବ? ଏ ଯେମିତି ମୋ ହାତରୁ ତମେ ରଙ୍ଗ ହେବାର ଥିଲା ଆଉ ମୋ ରଙ୍ଗ ତମ ଦେହରେ ଲାଗିବାର ଥିଲା। ଦେଖ, ଏବେ ତମେ କେମିତି ମୋ ରଙ୍ଗରେ ରଙ୍ଗେଇ ହେଇଗଲ। ଆଉ ଏ ରଙ୍ଗ ଏମିତି ରଙ୍ଗ, ତମେ ଯେତେ ଚେଷ୍ଟା କଲେ ବି ତମ ଦେହରୁ କେବେ ବି ଛାଡ଼ିବନି।
ଆଚ୍ଛା କାର୍ତ୍ତିକ, ମୁଁ ତମକୁ ଏବେ ଦେଖାଉଛି, ୱେଟ୍।
ଆରେ ନା ନା ବାନି, ମୁଁ
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।